Parade! Platoon Commander, report!
Officers, IIC down, ସମସ୍ତ କର୍ମଚାରୀ, ସରକାରୀ ବେସରକାରୀ ଅନୁଷ୍ଠାନରୁ।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग। विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
କରି ସିଭିଲିୟନ ବଏଜ ବିମାନକୁ ଅତିକ୍ରମ କରୁଛନ୍ତି। ପାଇଲଟ ପ୍ରଭାତ ଏବଂ ଯୁଗଲ କିଶୋର ସୁନ୍ଦର ଭାବରେ ନିଜର ସ୍ଲୋ ମାର୍ଚିଂର ପ୍ରଦର୍ଶନ। ତାଙ୍କ ସହିତ ଅଛନ୍ତି SIU Krishna Bag, senior under officer. ମୁଖ୍ୟ ଅତିଥିଙ୍କୁ ଆମ ଷ୍ଟେଜର ଡାହାଣ ପଟ ଆଡ଼।
ନିଜେ ନୀତି ନିୟମ ପ୍ରଣୟନ କରିବେ ନିଜର ପ୍ରତିନିଧିଙ୍କ ମାଧ୍ୟମରେ। ଆମର ଗଣତନ୍ତ୍ର ବ୍ୟବସ୍ଥା ସାରା ପୃଥିବୀରେ ଏହାକୁ ସବୁଠାରୁ ଉତ୍କୃଷ୍ଟ। ସବୁବେଳେ ବଜାୟ ରଖିବା ପାଇଁ ଚେଷ୍ଟା କରିବା, ସବୁବେଳେ ଏହାକୁ ଉଚ୍ଚ ସ୍ଥାନ ଦେବା, ଯାହାଫଳରେ ଆଗରୁ ଯେଉଁ ଥିଲା ରାଜାରାଜୁଡ଼ା ଶାସନ ବା ବିଦେଶୀ ଶାସନ, ସେ ସବୁ ଯାକର ନୀତି ନିୟମକୁ ପରିବର୍ତ୍ତନ କରିପାରିବା। ନିଜର ସୁବିଧା ସୁଯୋଗ ଦେଖି ଆମେ ନୂତନ ନୀତି ନିୟମ ପ୍ରଣୟନ କରି ଭାରତର ପରମ୍ପରା, ଭାରତର ସଂସ୍କୃତିକୁ ନେଇକି ଆଗକୁ ଆଗକୁ ବଢ଼ିବା। ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖରେ। କିନ୍ତୁ ତା ପୂର୍ବରୁ ଭାରତ କେମିତି ଶାସିତ ହେବ, ସେଥିପାଇଁ ସମ୍ବିଧାନ ପ୍ରଣୟନ କରିବା ପାଇଁ 1946 ମସିହା ଡିସେମ୍ବର 9 ତାରିଖରେ ପ୍ରଥମେ ସମ୍ବିଧାନ ପ୍ରଣୟନ ସଭା ବସିଥିଲା ଏବଂ ସେହି ସମ୍ବିଧାନ ପ୍ରଣୟନ ସଭା ପରବର୍ତ୍ତୀ ପର୍ଯ୍ୟାୟରେ ଦୀର୍ଘ 2 ବର୍ଷ 11 ମାସ 18 ଦିନ କାର୍ଯ୍ୟ କରି ବିଭିନ୍ନ ନୀତି ନିୟମ ଗୁଡ଼ିକ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ଭାରତର ସମ୍ବିଧାନକୁ ତିଆରି କରିପାରିଥିଲା।
जय हिंद श्रीमान, श्रीमान, आज के गणतंत्र दिवस के परेड पर एनसीसी के 100, स्काउट एंड गाइड के 200, जूनियर रेड क्रॉस के 300, सिविलियन के 300 आपके निरीक्षण के लिए हाजिर।
ଗୋଡ଼ରେ ଗୋଡ଼ ମିଶା ପାଦ ସହିତ, ବାଦ୍ୟ ସହିତ ହାତ, ଗୋଡ଼, ମନ ସବୁ ମିଶି ଯାଇଛି। ଏମିତି ଲାଗୁଛି ଆଜି ଜୟପୁର ସହର ଆଜିର 74ତମ ସାଧାରଣତନ୍ତ୍ର ଦିବସ। ସାଲ୍ୟୁଟ ବିକ୍ରମ ଦେବ ମହାବିଦ୍ୟାଳୟ ଅଟୋନମସ୍ କଲେଜ, ବର୍ତ୍ତମାନ ଗୋଲ୍ଡେନ ହରିଜନ ଟ୍ରୁପ୍ ଲିଡର ସାଲ୍ୟୁଟ ଦେଉଛନ୍ତି ମୁଖ୍ୟ ଅତିଥି। ଏସପିସି ଗର୍ଲସ, ଯାହାକୁ ନେତୃତ୍ୱ ଦେଉଛନ୍ତି ସୁଚିତ୍ରା ଜାନି। ସୁନ୍ଦର। ପରେ ପରେ Modern English School Guide, Scout ଏବଂ ଗାଇଡ୍ ଆମ ଦେଶର ବାଳଚର ବୋଲି କୁହାଯାଏ। ତ ଏମାନେ ଆଗେଇ ଚାଲିଛନ୍ତି ପ୍ରତିଷ୍ଠା ପାଣିଗ୍ରାହୀଙ୍କ ନେତୃତ୍ୱରେ। ପରେ ପରେ ନିବେଦିତା ଗାଇଡ୍ କମ୍ପାନୀ।
Nivedita guide company, Saraswati Shishu Vidya Mandir, Sarada Vihar girls, Prachi Parimita Patnaik. ଆଗକୁ ଏବଂ ଆଗକୁ। ସାଲ୍ୟୁଟ୍ ଦେଲା ପରେ ଡାଇରେକ୍ଟ ମାର୍କରେ ସେମାନେ ଆଗେଇ ଚାଲିଛନ୍ତି। ପଛରେ ପଛରେ Sabari guide, Sabari guide, government municipal girls high school, ଯାହାର ନେତୃତ୍ୱ ନେଉଛନ୍ତି ଶୁଭଶ୍ରୀ ପାତ୍ର। ପରେ ପରେ ରାଣୀ ଲକ୍ଷ୍ମୀବାଇ ଗାଇଡ୍ ଟ୍ରୁପ୍, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଜୟପୁର। ଗାଇଡ୍ କମ୍ପାନୀ, ଗାଇଡକୁ କମ୍ପାନୀ କୁହାଯାଏ, ସ୍କାଉଟକୁ ଟ୍ରୁପ୍ କୁହାଯାଏ। ସେଇ ଧାରାରେ ବର୍ତ୍ତମାନ ଚାଲିଛନ୍ତି ବାଳଚୋର। ଏମାନଙ୍କର ଲକ୍ଷ୍ୟ ହେଲା ଯେତେବେଳେ ଦରକାର ପଡ଼େ ଏମାନେ ଯୁଦ୍ଧ ସମୟରେ ମଧ୍ୟ ସାହାଯ୍ୟ କରିବେ, ଇନଫର୍ମେସନ ଦେବେ। ରାଣୀ ଲକ୍ଷ୍ମୀବାଇ ଗ୍ରୁପ, ରାଣୀ ଲକ୍ଷ୍ମୀବାଇ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ, ଯାହାର ନେତୃତ୍ୱ ନେଉଛନ୍ତି ଅନୁଷା ମହାରଣା, ଅନୁଷ୍କା ମହାରଣା। ପରେ ପରେ government high school scout Subrata Harijan. Scout ଏବଂ ଗାଇଡ୍, ସ୍କାଉଟିଂକୁ କୁହାଯାଏ ଆଉଟିଂ, ସ୍କାଉଟିଂକୁ ଆଉଟିଂ କୁହାଯାଏ। ତାର ମାନେ ହେଉଛି ବାହାରେ ରହି ନିଜର ଜୀବନ ଶୈଳୀକୁ। JRC boys Dibakar Jani ତାଙ୍କ ନେତୃତ୍ୱରେ ପ୍ଲାକାର୍ଡ ଧରି ଚାଲିଛନ୍ତି। ଆଗରେ ତାଙ୍କ ବିଦ୍ୟାଳୟର ଛାତ୍ରମାନେ। ମନରେ ନୂଆ ଉଦ୍ଦୀପନା, ମନରେ ଆନନ୍ଦ, ମନରେ ଭରପୁର ଆଶା ଅଛି ଆଗକୁ ଆଗକୁ ବହୁତ କିଛି କରିଯିବା ପାଇଁ। ସେଇ ଜିନିଷ ବର୍ତ୍ତମାନ ଦେଖାଯାଉଛି ସମସ୍ତଙ୍କ ପାଖରେ। ପରେ ପରେ ଅଛନ୍ତି Junior Red Cross Modern English ସ୍କୁଲର ଛାତ୍ରମାନେ, ଯାହାର ଲିଡର ଅଛନ୍ତି ଆୟୁଷ। ପଛରେ ଅଛନ୍ତି DAV।
First in command, ସେ ତାଙ୍କ ଟ୍ରୁପକୁ ଆଗେ ବଢ଼େଇ ନେଇ ଚାଲିଥିଲେ। ଗୋଲ୍ଡେନ ହରିଜନ ତାଙ୍କ ଟ୍ରୁପକୁ ଆଗେ ବଢ଼େଇଥିଲେ। Government Girls High School, Jaipur girls. Second Prakash Vidyalaya. ତୃତୀୟ Girls High School. Girls, DAV Secondary School girls. ତୃତୀୟ ସିଟି ହାଇସ୍କୁଲ।